କନ୍ଧମାଳରେ ଆମ୍ବଟାକୁଆ ଜନିତ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଦିନ ଯେତେ ବିତୁଛି, ଆମ୍ବ ଟାକୁଆ ଜନିତ ମୃତ୍ୟୁ ଘଟଣାକୁ ନେଇ ରାଜନୈତିକ ତାତି ସେତିକି ବଢୁଛି। ଶାସକ ବିରୋଧୀ ଗୋଟିଏ ପ୍ରକାର ମୁହାଁମୁହିଁ। ଆମ୍ବ ଟାକୁଆ ଘଟଣାକୁ ନେଇ ସରକାରକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଖାଦ୍ୟ ଚାଉଳ ନ ପହଞ୍ଚିବାରୁ 8 ପରିବାର ଆମ୍ବ ଟାକୁଆ ଯାଉ ଖାଇଲେ, 2 ଜଣଙ୍କ ମୃତ୍ୟୁ ହୋଇଛି। 2024 ମସିହାରେ ଏପରି ଘଟିବା କଳ୍ପନା ବାହାରେ। ଓଡ଼ିଶାକୁ ଏହା ବିଶ୍ୱରେ ନିନ୍ଦିତ କରିଛି। ଡବଲ ଇଞ୍ଜିନ ସରକାର ବିକାଶ କଥା, ବିଶ୍ୱଗୁରୁ ହେବା କଥା କହିବା ବେଳେ ଅନାହାର ମୃତ୍ୟୁ ଗ୍ରହଣୀୟ ନୁହେଁ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଇସ୍ତଫା ସହ ଗିରଫ କରାଯାଉ। ଆଦିବାସୀମାନଙ୍କୁ ତାତ୍ସଲ୍ୟ କରୁଥିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ୍ଷମା ମାଗନ୍ତୁ ବୋଲି ମଧ୍ୟ ଦାବି କଲା ବିଜେଡି। ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କି ଆମ୍ବ ଟାକୁଆ ଯାଉ ସାଧାରଣ ଲୋକଙ୍କ ସମସ୍ୟା ସମାଧାନରେ କିଛି ଯାଏ ଆସେ ନାହିଁ। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କଲେ। କାହିଁକି ମୁଖ୍ୟମନ୍ତ୍ରୀ ଏଯାଏ ଘଟଣାସ୍ଥଳକୁ ଗଲେ ନାହିଁ? କ'ଣ ପାଇଁ ରାଜ୍ୟ ସରକାର ଚାଉଳ ଅଟକାଇଥିଲେ, ତାହାର ଜବାବ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି।
ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେଲେ, ସେଥିରୁ ଆମେ ଜାଣିଲୁ ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଜଣା ପଡ଼ିଯାଇଥିଲା ସେଦିନରୁ। ତଥାପି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦଉଛେ। ଇଏ ତଦନ୍ତ ସରକାର କରନ୍ତୁ, କିନ୍ତୁ ଆମ ଦାବି ପ୍ରଥମେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ ତାଚ୍ଛଲ୍ୟ କରିଛନ୍ତି ଆଦିବାସୀମାନଙ୍କୁ ସେ କ୍ଷମା ମାଗନ୍ତୁ ଏବଂ ଇଏ ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ।
ଏବଂ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ତୁରନ୍ତ ଗସ୍ତ କରନ୍ତୁ, ଦେଖନ୍ତୁ ଏବଂ ଯେଉଁ ପଦାଧିକାରୀମାନେ ଆଇନକୁ ଅବହେଳା କରୁଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍ ହେଉ, ସେମାନଙ୍କୁ ଆରେଷ୍ଟ କରିକି ଜେଲକୁ ପଠାଯାଉ। ଏ ମାମୁଲି ସମସ୍ୟା ନୁହେଁ। ଏଇଥିଲାଗି ଆପଣମାନଙ୍କୁ ଏତେ ହଠାତ୍ ଆଜି ଡାକିବାର। କାଲି ମୁଁ ଦେଖିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରକାର ରିଆକ୍ସନ୍ ସରକାରଙ୍କ ପକ୍ଷରୁ, ଏଠୁ ବାଧ୍ୟ ହେଲି ଆପଣଙ୍କ ନିକଟରେ ଏ କଥାକୁ ଉପସ୍ଥାପନା କରିବା ପାଇଁ। ମୁଁ ଆଶା କରିବି ଆପଣମାନେ ମଧ୍ୟ ଏକ ଟିମ୍ ନେଇ ନିଜେ ଗଲେ ଆପଣ ଜାଣିପାରିବେ। ଆପଣଙ୍କ ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ସେମାନେ ପ୍ରତିଦିନ ରିପୋର୍ଟ ଆପଣଙ୍କୁ ଦେଉଥିବେ ସେଠିକାର ବସ୍ତୁସ୍ଥିତି କ'ଣ ବର୍ତ୍ତମାନ।
ସେପଟେ ଜବାବରେ ମନ୍ତ୍ରୀ କହିଛନ୍ତି, ଜୁଲାଇ ମାସରେ 3 ମାସ ପାଇଁ ଚାଉଳ ଦିଆଯାଇଥିଲା। ଆଗାମୀ 3 ମାସ ପାଇଁ ଅକ୍ଟୋବର ମାସରୁ ଚାଉଳ ଦିଆଯାଉଛି। ଆମ୍ବ ଟାକୁଆ ସେମାନଙ୍କ ପାରମ୍ପରିକ ଖାଦ୍ୟ କହିଲେ ବି ସେମାନେ ମାନୁନାହାନ୍ତି। ବିଜେଡିର ନୈତିକତା ନାହିଁ ପ୍ରଶ୍ନ ପଚାରିବାକୁ। ଇସ୍ତଫା ଦେବା ବଡ଼ କଥା ନୁହେଁ, ଲୋକଙ୍କ ପାଖକୁ ଠିକ୍ ବାର୍ତ୍ତା ଯିବା ଆବଶ୍ୟକ।
ଚାଉଳ ଦିଆଯାଇଥିଲା, ଜୁଲାଇ ମାସରେ ଦିଆହେଇଥିଲା 3 ମାସ ପାଇଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତାପରେ ଅକ୍ଟୋବର ମାସରେ ଦିଆ ଚାଲିଛି ଅବିକା। ହଁ, ଦିଆ ଚାଲିଲାଣି, ଅକ୍ଟୋବର ମାସରେ ଚାଲିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଇଏ 3 ମାସ ପାଇଁ ଦିଆଯାଉଛି। ଚାଉଳ ଅଭାବ ପାଇଁ ସେଟା ନୁହେଁ। ମୁଁ ବାରମ୍ବାର କହିଛି, ସେ ଯେଉଁ ଟାକୁଆଟା ସେଟା ଟ୍ରାଡ଼ିସନାଲ୍ ଖାଦ୍ୟ ତାଙ୍କର, ତାଙ୍କୁ ମନା କଲେ ବି ସେ ମାନୁନାହାନ୍ତି। ଆଚ୍ଛା, ସେଇ ବିଜେଡ଼ି ସମୟରେ ଟାକୁଆ ଖାଇକି କିଛି ଲୋକ ମରିନାହାନ୍ତି? ଏଇଟା କ'ଣ ନୂଆ କଥା? ତାକୁ ମନା କଲେ ବି ସେ ମାନୁନାହାନ୍ତି, ଆଉ କ'ଣ କରାଯିବ? ତାଙ୍କର କେଉଁଠି ନୈତିକତା ଅଛି ଯେ ମୋତେ ପଚାରିବେ? ମୁଁ ଠିକ୍ କଥା, ଇସ୍ତଫା ଦେବାର ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ ଠିକ୍ ମେସେଜଟା ଲୋକମାନଙ୍କ ପାଖ ଯାଉ, ଭୁଲ ମେସେଜ ନ ଯାଉ।
ସେପଟେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁଥିପାଇଁ 2 ଜଣଙ୍କର ମୃତ୍ୟୁ ହେଲା ଏବଂ 6 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ତାର ତଦନ୍ତ କରିବେ ଆରଡିସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।